ଚାଲିଥିଲା ଧର୍ମର ମାସ କାର୍ତିକ ମାସ। ତେଣୁ ଗାଁ ଓ ସହରରେ ରହୁଥିବା ବହୁ ଲୋକେ ପାଳୁଥିଲେ ଏହି ପବିତ୍ର ମାସକୁ। ଦୀର୍ଘ ମାସେ ଧରି କିଛି ଲୋକ ଛାଡ଼ିଥିଲେ ଆମିଷ। ଇତିମଧ୍ୟରେ କାର୍ତିକ ମାସ ହୋଇଛି ଶେଷ। ଗତକାଲି ଥିଲା ଛାଡଖାଇ। ଏହି ଦିନଠାରୁ ଆମିଷ ଛାଡ଼ିଥିବା ଲୋକେ ପୁଣି ଆମିଷ ଖାଇବା ଆରମ୍ଭ କରନ୍ତି। କିନ୍ତୁ ଗତକାଲି ମଙ୍ଗଳବାର ଥିବାରୁ ହୋଇପାରିନଥିଲା ଛାଡଖାଇ। ଆଜି ବୁଧବାର ହେତୁ ଛାଡଖାଇ କରିବାକୁ ସକାଳୁ ସକାଳୁ ଲାଗିଥିଲା ଆମିଷ ଦୋକାନରେ ଗରାଖଙ୍କ ଭିଡ଼। ମାଛ, ଚିକେନ ଓ ଖାସି ମାଂସର ଦର ସାମାନ୍ୟ ବୃଦ୍ଧି ହୋଇଥିବାରୁ ଗ୍ରାହକଙ୍କ ମନରେ ସାମାନ୍ୟ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ବ୍ୟବସାୟ କରୁଥିବା ଦୋକାନୀମାନେ କିନ୍ତୁ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି।
କାର୍ତିକ ମାସ ସାରା ଆମର ଯେଉଁ କାର୍ତିକ ମାସ ହେଇନଥିଲା, ତା ପୂର୍ବରୁ ଆମେ ସବୁ ଆଇଁଷ ଛାଡ଼ିଲୁଣୁ। ସେଇ ପୂଜା ପାଇଁ, କାର୍ତିକେଶ୍ୱର ପୂଜା ପାଇଁ ଆଇଁଷ ବି ଖାଇନଥିଲୁ। ତେଣୁକରି କାଲି ଗଲା, କାଲି ମଙ୍ଗଳବାର ଥିଲା, ନେଇ ହେଇନଥିଲା। ଆଜି ବୁଧବାର ଛାଡ଼ଖାଇ ଅଛି ତ ନେଉଛୁ। ତ ସେଥିପାଇଁ ଛାଡ଼ଖାଇ ପାଇଁ ଆମର ରେଟ୍ ବି ବହୁତ ବଢ଼ିଯାଇଛି। ଚିକେନର ରେଟ୍ ବି ବଢ଼ିଛି, ମାଛର ରେଟ୍ ବି ବଢ଼ିଛି, ମଟନର ରେଟ୍ ବି ବଢ଼ିଛି, ମାଛ ମାଂସ ଏ ସବୁ ପ୍ରକାର ରେଟ୍ ବଢ଼ିଯାଇଛି। ହେଲେ ବି ଛାଡ଼ଖାଇଟା ନା, ତ ଏତେ ରେଟ୍ ତ ନେଇକି ସମସ୍ତେ ଆଉ ନେଇକି ଯାଇପାରିବେ କି? ତେଣୁକରି କିଲେ 2 କିଲୋ ଜାଗାରେ ଆମେ ଅଧ କିଲେ ଏମିତି ନେଇକି ଯାଉଛୁ, ଅଧ କିଲେ କିଲେ ଏମିତି ନେଇକି ଯାଉଛୁ। ଆଉ
ଛାଡ଼ଖାଇ ତ ମଙ୍ଗଳବାର କାଲି ଥିଲା। ଛାଡ଼ଖାଇରେ ସେଇଠି ବେପାର ବାଣିଜ୍ୟ ନଥିଲା, ଯାହାକି ଆଜି ବୁଧବାର ମାଛ ଆମେ ଆଣିଥିଲୁ। ଆଜି ଲୋକ ସଂଖ୍ୟା ବି ଏଠି ଭଲ ଥିଲେ। ଆମେ ଭଲ ବେପାର କରୁଛୁ, ଆମ ଆଶାଟା ପୂରଣ ହେଉଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।